ଆପଣମାନେ ଜାଣିଶୁଣି ଏଥର ଅଟା ଟିକେ ଅଧିକ ଚକୁଡ଼ି ଦେବେ, କାରଣ ଏଇ ସୁନ୍ଦର ଜଳଖିଆଟା ବନେଇବା ପାଇଁ। ଏଇ ଜଳଖିଆ ବନେଇବା ପାଇଁ ଘରୁ କିଛି ବି ଦରକାର ନାହିଁ, ମାତ୍ର ଘରେ ଥିବା ଅଳ୍ପ ଟିକେ ନାକୁ ବଳକା ଅଟା ଆଉ ଆମର କଖାରୁରେ ବନିଯିବ। ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନ ପୁରା ପସନ୍ଦ ହେଇଯିବ ଥରେ ଖାଇଲା ମାତ୍ରେ। ତ ହ୍ୟାଲୋ ଫ୍ରେଣ୍ଡସ୍, ବାସୁମତୀ କିଚେନରେ ଆପଣମାନଙ୍କ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ରେସିପି ଦେଖିବା ପୂର୍ବରୁ ହିଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେହେତୁ କି ଏ ଭିଡ଼ିଓ ପୁରା ଦେଖି ସାରିଲା ପରେ ଆପଣମାନେ ଅଟୋମେଟିକ୍ ସବସ୍କ୍ରାଇବ୍ କରିଦେବେ, କାରଣ ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ ଆଉ ହେଲ୍ପଫୁଲ୍ ବି ଆସିବ। ତ ଚାଲନ୍ତୁ, ତ ସବୁଠୁ ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଯାଇଛି ଏଇଠି ଖଣ୍ଡେ କଖାରୁ। ତ ଦେଖିପାରୁଥିବେ, ୟାକୁ ବଢ଼ିଆ ସେ ମୁଁ ଚୋପା ବି ଛଡ଼େଇ ସାରିଛି ଆଉ ୟାକୁ ବଢ଼ିଆ ସେ 2ରୁ 3 ଥର ଧୋଇଦେବା। ତ ଆଉ ମଞ୍ଜି ଗୁଡ଼ା ବି ଯେଉଁ ଥିବ, ସେଇଗୁଡ଼ା ବି ଆମେ ବାହାର କରିନେବା। ତାପରେ ଏମିତିକା ଗ୍ରେଟର ଥିବ, ପୁରା ଛୋଟିଆ ଛୋଟିଆ ଦାନାରେ ଆକୁ ଗ୍ରେଟ୍ କରିବା। ତ ଦେଖନ୍ତୁ, ଏମିତି କରିକି ଗ୍ରେଟ୍ କରିନେବେ। ଟୋଟାଲ୍ ବି ବଡ଼ ଦାନା ରଖିବେନି, ନହେଲେ ଆମର ପିଠା କହିପାରନ୍ତି, ଆକୁ ନାସ୍ତା ବି କହିପାରନ୍ତି, ଏତେ ଭଲ ଲାଗିବନି। ତ ସେଇଥିପାଇଁ ଯେତେ ଛୋଟ ଛୋଟ ଚୁନ ଚୁନ କରିକି ଆକୁ କୋରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କୋରି ନେଇଛି। ତ ଚାଲନ୍ତୁ, ୟାକୁ ରଖିବା ସାଇଡ଼୍ରେ। ପ୍ୟାନ୍ ବସେଇବା। ପ୍ୟାନ୍ରେ ଦେବା ଅଳ୍ପ ଟିକେ ନାକୁ ତେଲ, 2 ଚାମଚ ତେଲ। ତା ଦେହରେ ଦେଇଦେବା ଅଧା ଟି ସ୍ପୁନ୍ ଆମର କଳା ଜିରା, ଅଧା ଟି ସ୍ପୁନ୍ ଆମର ଜିରା, ଧନିଆ ଆଉ ଲଙ୍କାର ଦରଦରା କୁଟା ହେଇଥିବା 1 ଟି ସ୍ପୁନ୍ ଦେଇଦେବା। ଏଇଗୁଡ଼ାକୁ କିଛି ସେକେଣ୍ଡ ପାଇଁ ଭାଜିଦେବା। 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ପୁରା ସ୍ଲୋ ମିଡ଼ିୟମରେ ଭାଜିବା। ତାପରେ କିଛି କଟା ହେଇଥିବା କଞ୍ଚା ଲଙ୍କା ଏଇଠି ଆମେ ଦେଇଦେବା। କିଛି କଟା ହେଇଥିବା ପିଆଜ ଏଇଠି ଆମେ ଦେଇଦେବା ଚୁନ ଚୁନ କଟା। ଆଉ ଆମର କିଛି କଟା ହେଇଥିବା ଚୁନ ଚୁନ କଟା ହେଇଥିବା ଆମର ଟମାଟୋ ବି ଏଇଠି ଆମେ ଦେଇଦେବା। ଏ ତିନିଟି ଜିନିଷ ଯାକ ବଢ଼ିଆ ସେ ଆମର 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ୟାକୁ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ପୁରା କଞ୍ଚା ସ୍ମେଲ୍ ପଳେଇଲାଣି ଆଉ ହାଲକା ଫ୍ରାଏ ବି ହେଇଗଲାଣି। ତ ଆଗରୁ ଯେଉଁ ଆମେ କୋରା ହେଇକି ରଖା ହେଇଥିବା ଆମର କଖାରୁଟା ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ 5ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଇ କଖାରୁଟାକୁ ବଢ଼ିଆ ସେ ଆମେ ଫ୍ରାଏ କରିବା, ଯେହେତୁ କି ହାଲକା ହାଲକା ଟିକେ ସିଝିଯିବାର ଅଛି ଆଉ ଆମର ତେଲରେ ଅଳ୍ପ ଟିକେ ନାକୁ ଫ୍ରାଏ ବି ହେଇଯିବାର ଅଛି। ତ ସେ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ସେ ଫ୍ରାଏ ହେଇସାରିଛି। ତ ଦେଖନ୍ତୁ, ଏମିତି କରିକି ଫ୍ରାଏ କରିନେବେ। ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚୁଟକି ଆମର ହଳଦୀ ଗୁଣ୍ଡ, ଅଧା ଟି ସ୍ପୁନ୍ର ବି କମ୍ ଲଙ୍କା ଗୁଣ୍ଡ। ଦେଇସାରିଲା ପରେ ଏଗୁଡ଼ାକ ସବୁ ଯାକ ଆଉ ଥରେ ଆମେ ବଢ଼ିଆ ସେ ଗୋଳେଇ ନେବା। ଫ୍ରେଣ୍ଡସ୍, ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି ତ ରାଗଟାକୁ ଟିକେ ନାକୁ କମେଇ ଦିଅନ୍ତୁ। ଏଇଗୁଡ଼ାକ ସବୁ ମିଶାଇ ସାରିଲା ପରେ ଏଇଠି ଆମେ ଦେଇଦେବା ଗୋଟେ ସିଝା ହେଇଥିବା ଆଳୁ। ସିଝା ଆଳୁଟା ନିହାତି ଦେବେ, ଯେଉଁଥିକି ଆମର ନାସ୍ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ତ ସେଇଥିପାଇଁ ସିଝା ଆଳୁଟା ଟୋଟାଲ୍ ସ୍କିପ୍ କରିବେନି। ତାପରେ ଏମିତି ଆକୁ ହାଲକା ହାଲକା ଦବେଇକି ଆଧିରେ ମସଲାରେ ପୁରା ଆକୁ ସ୍ପ୍ରେଡ଼୍ କରିବେ। ତ ଦେଖନ୍ତୁ, ଏମିତି କରିକି ଦବେଇକି ଆଉ ମସଲାଟାକୁ ଭାଜିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟାକୁ ଆମର ପୁରା ପରଫେକ୍ଟ ହେଇକି ଭାଜି ହେଇସାରିଛି। ତ ଦେଖନ୍ତୁ, ଏମିତି କରିକି ଭାଜି ନେବେ। ତ ଏଇଠି ଆମେ ଦେଇଦେବା ଅଳ୍ପ ଟିକେ ନାକୁ ଲେମ୍ବୁ ରସ। ମୁଁ ଏଇଠି ଅଧା ଲେମ୍ବୁର ରସ ମୁଁ ଏଇଠି ଆଡ଼୍ କରୁଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏମିତି କରିକି ଦେଇଦେବେ। ଦେଇସାରିକି ଆକୁ ବଢ଼ିଆ ସେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଗ୍ୟାସଟାକୁ ପୁରା ବନ୍ଦ କରିଦେବେ, ଯେହେତୁ କି ଲେମ୍ବୁ ରସ ପଡ଼ି ସାରିଲା ପରେ ବେଶୀ ଭାଜିଲେ ପିତା ହେଇଯିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ବଳକା ଅଟା ରଖିଛି, ଯେହେତୁ ମୁଁ ସକାଳୁ ରୁଟି କରିଥିଲି, ତ ସେଇଥିରୁ ଅଳ୍ପ ଟିକେ ନାକୁ ମୋର ଅଟା ବଳିଯାଇଛି। ତ ଏଇ ଅଟାରେ ଆମେ ବନେଇବା ଆଜି ଜଳଖିଆ। ଆପଣମାନେ ପିଠା ବି କହିପାରନ୍ତି, ନହେଲେ ଜଳଖିଆ ବି କହିପାରନ୍ତି। ଜଳଖିଆ କହିଦିଅନ୍ତୁ, ସବୁଠୁ ବେଟର୍। ତ ଏଇଠି ଆମେ କ'ଣ କରିବା? ଦୁଇଟି ଏଇଟାକୁ ଲୋଇ ଛିଡ଼େଇଦେବା। ତ ଦେଖନ୍ତୁ, ଏମିତି କରିକି ଦୁଇଟି ଗୁଳା ଆମର ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଦୁଇଟି ଗୁଳା ବନେଇଦେବେ। ତ ଚାଲନ୍ତୁ, ଆପଣମାନେ ଚାହିଁଲେ ଫ୍ରେଶ୍ ଅଟା ବି ଚକୁଡ଼ିକି ଆପଣମାନେ ନେଇପାରିବେ। ଏଇଠି ଆମେ କ'ଣ କରିବା? ଶୁଖିଲା ଅଟା ଟିକେ ନାକୁ ଦେଇକି ଏଇଟାକୁ ଯେମିତି ଆମେ ରୁଟି ବେଲୁଛେ, ସେମିତି ଆକୁ ବେଲି ନେବା, କିନ୍ତୁ ଟିକେ ନାକୁ ମୋଟା ରହିବାର ଅଛି ଫ୍ରେଣ୍ଡସ୍। ତ ସେଇଥିପାଇଁ ଟିକେ ନାକୁ ମୋଟା ବେଲିବେ। ତ ସେଇଥିପାଇଁ ଗୁଳାଟା ଆମର ଟିକେ ଅଟା ଗୁଳାଟା ଟିକେ ବଡ଼ କରିକି ହିଁ ନେବେ। ତ ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ ଟିକେ ଶୁଖିଲା ଲଙ୍କା ଅଟା ଦେଇକି ଏଇଟାକୁ ଆମେ ବେଲି ନେବା। ବେଶୀ ପତଳା ନାହିଁ, ବେଶୀ ମୋଟା ନାହିଁ, ଆକୁ ମିଡ଼ିୟମରେ ଆମେ ବେଲିବା, କିନ୍ତୁ ରୁଟି ଠାରୁ ଟିକେ ନାକୁ ମୋଟା ରହିବା ଦରକାର ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ବେଲି ସାରିଛି। ତ ଦେଖନ୍ତୁ, ମୁଁ ଏତିକି ମୋଟା ରଖିଛି, ଦେଖିଲେ ନା? ତ ଆପଣମାନେ ବି ଏତିକି ମୋଟା ହିଁ ରଖିବେ, ଆପଣମାନଙ୍କର ଜଳଖିଆଟା ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ, ୟା ଉପରେ ଅଳ୍ପ ଟିକେ ନାକୁ ସୁନ୍ଦର ଦେଖାଯିବା ପାଇଁ ଅଳ୍ପ ଟିକେ ନାକୁ ଧଳା ରାଶି, ଅଳ୍ପ ଟିକେ ନାକୁ କଳା ରାଶି ଆଉ ଆମର ଦେଇଦେବା ଏଇଠି ଧନିଆ ପତ୍ର। ତ ଆପଣମାନେ ଚାହିଁଲେ ଚିଲି ଫ୍ଲେକ୍ସ ବି ଦେଇପାରିବେ, କିନ୍ତୁ ପିଲାମାନଙ୍କ ପାଇଁ ବନାଉଥିଲେ ଟିକେ ନାକୁ କମେଇ ଦିଅନ୍ତୁ, କାରଣ ରାଗ ହେଲେ ଖାଇପାରିବେନି ନା। ତ ସେଇଥିପାଇଁ ଚିଲି ଫ୍ଲେକ୍ସ ଇଚ୍ଛା ଥିଲେ ଦିଅନ୍ତୁ, ଆହୁରି ସୁନ୍ଦର ଦେଖାଯିବ। ମୁଁ ବି ଏଇଠି ଅଳ୍ପ ଟିକେ ନାକୁ ଦେଇଛି।
ତ ଏଇଗୁଡ଼ାକ କ'ଣ କରିବା, ହାଲକା ହାଲକା କରିକି ୟାକୁ ଦବେଇକି ଆମେ ବେଲି ନେବା। ନହେଲେ ନ ଦବେଇକି ବେଲିଲେ ସେଗୁଡ଼ାକ ସବୁଯାକ ରାଶି, ଆମର ଖଳା ରାଶି, ଧଳା ରାଶି ସବୁଯାକ ପଳେଇ ଆସିବ, ଧନିଆ ପତ୍ର ବି ପଳେଇ ଆସିବ। ତ ସେଇଥିପାଇଁ ହାଲକା ହାଲକା ଟିକେ ଟିକେ କରିକି ବେଲି ନେବେ। ତାପରେ ଏମିତି ଗୋଟେ ଗିନା ହଉ ନହେଲେ ଗ୍ଲାସ୍ ହଉ, ଯେଉଁଥିରେ କି ଆମର ଯେଉଁ ଏଗୁଡ଼ାକ ସେଫ୍ ହେଇକି କଟି ହେବ, ତ ସେମିତିଆ ଜିନିଷ ନେବେ। ତ ଦେଖନ୍ତୁ, ଏମିତି କରିକି ହାଲକା ହାଲକା ଦବେଇ ଦେଲେ ଏଗୁଡ଼ାକ ଯେମିତି ଆମର ପୁରୀ ବନଉନି, ସେମିତିଆ ସେପ୍ର ଏଗୁଡ଼ାକ ସବୁଯାକ ପଳେଇ ଆସିବ। ତ ଦେଖନ୍ତୁ, ଏମିତି କରିକି ବନେଇ ନେବେ। ତ ଆପଣମାନେ ଚାହିଁଲେ ଛୋଟିଆ ଛୋଟିଆ ଗୁଳା କରିକି ବି ପୁରୀ ସେପ୍ର ବି ଆପଣମାନେ ବେଲିକି ଏମିତି ନେଇପାରିବେ। କିନ୍ତୁ ଏମିତି ବେଲିଲେ କ'ଣ, ଗୋଟେ ସେପ୍ର ସବୁଯାକ ପଳେଇ ଆସିବ ଆଉ ଦେଖିବା ପାଇଁ ବି ବହୁତ ହି ସୁନ୍ଦର ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ମୁଁ ସବୁଯାକ ବନେଇ ସାରିଛି। ତ ଏଇଥିରୁ କ'ଣ କରିବା, ଗୋଟେ ଏମିତି ନେବା। ଯେଉଁ ପଟେ ଆମେ ସୁନ୍ଦର ଦେଖାଯିବା ପାଇଁ ପକେଇଛେ ସବୁ ଜିନିଷ, ସେଇଟାକୁ ଓଲଟା ପଟେ ରଖିବା। ଆଉ ଗୋଟେ ସାଇଡ଼୍ ଓଲଟେଇକି ସେ ମସଲା ଦିହରୁ, କଖାରୁ ମସଲା ଦିହରୁ ଏଇଠି 1 ଟିସ୍ପୁନ୍ ଆମେ ମସଲା ଦେଇକି ଏଇଟାକୁ ବଢ଼ିଆ ସେ କଭର୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି କଭର୍ କରିନିଅନ୍ତୁ। ପୁରା ଆକୁ ଦବେଇ ଦବେଇ କଭର୍ କରନ୍ତୁ, ନହେଲେ ମସଲାଟା ବାହାରକୁ ପଳେଇ ଆସିବ। ତ ଦେଖନ୍ତୁ, ଏମିତି କରିକି ଆକୁ କଭର୍ କରିନିଅନ୍ତୁ। ତ ଦେଖିଲେ ନା, ଛୋଟିଆ ଛୋଟିଆ ବଲ୍ ସାଇଜ୍ର କେତେ ସୁନ୍ଦର ଲାଗୁଛି, ଦେଖିଲେ ନା? ଖାଇବା ପାଇଁ ବି ବହୁତ ହି ବଢ଼ିଆ ଲାଗିବ। ନିହାତି ଥରେ ବନାନ୍ତୁ। ଏମିତି ବନେଇକି ସବୁଯାକ ରେଡ଼ି କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବନେଇକି ସବୁଯାକ ରେଡ଼ି କରିସାରିଛି। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ନିହାତି ଲାଇକ୍ କରିଦିଅନ୍ତୁ। ଏଇଠି ଆମେ କ'ଣ କରିବା, ପ୍ୟାନ୍ ବସେଇବା। ପ୍ୟାନ୍ରେ ଆମେ ସେଲୋ ଫ୍ରାଏ କରିବା। ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ସେଲୋ ଫ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ତେଲ ଗରମ ହେଇସାରିଲା ପରେ ଏଇଠି ଆମେ କ'ଣ କରିବା, ଗୋଟି ଗୋଟି କରିକି ସବୁଯାକ ଏଇଠି ଆମେ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ସବୁଯାକ ଦେଇଦେବେ। ଯେତିକି ଆପଣମାନେ ଫ୍ରାଏ କରିବେ, ସେତିକି ଆପଣମାନେ ଦିଅନ୍ତୁ, ନହେଲେ ଏଗୁଡ଼ାକ ଷ୍ଟୋର୍ କରିକି ଫ୍ରିଜ୍ରେ ଷ୍ଟୋର୍ କରିଦିଅନ୍ତୁ। 2ରୁ 3 ଦିନ ଯାଏଁ ରହିବ, କିଛି ଖରାପ ହେବନି। ଯେବେ ଆପଣମାନଙ୍କର ଖାଇବାର ଇଚ୍ଛା ଥିବ, ତ ଗରମା ଗରମ ବାହାର କରିକି ଛାଣିକି ଆପଣମାନେ ଖାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ସବୁଯାକ ଏପଟ ସେପଟ ଏପଟ ସେପଟ ଆକୁ ଓଲଟେଇକି ଆକୁ ଦୁଇ ପଟ ଯାକ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ତ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ହିଁ ରଖିବେ, ହାଇ ଫ୍ଲେମ୍ ଟୋଟାଲ୍ କରିବେନି, ନହେଲେ ବାହାରଟା ପୁରା ସିଝିଯିବ, ଭିତରଟା ପୁରା କଞ୍ଚା ରହିଯିବ। ତ ସେଇଥିପାଇଁ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ରେ ହିଁ ଏଗୁଡ଼ାକ ଫ୍ରାଏ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ସେ ଆମର ଫ୍ରାଏ ହେଇଗଲାଣି, ଦେଖିଲେ ନା? ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଏଗୁଡ଼ାକ ସବୁ ଯାକ ଗୋଟି ଗୋଟି କରିକି ଆମେ ବାହାର କରିନେବା। ପୁରା କମ୍ ତେଲ ମସଲାରେ ବନିଯିବ ଆଉ ବହୁତ ହି ଟେଷ୍ଟି ବି ଲାଗିବ। ସକାଳୁ କିଛି ଅଲଗା ଖାଇବା ପାଇଁ ଇଚ୍ଛା ଥିଲେ ଏମିତି ଥରେ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ବଳକା ଅଟାରେ ତ ବନା ହେବ ନା, ତ ସେଇଥିପାଇଁ ନିହାତି ବନେଇ ଦିଅନ୍ତୁ ମାତ୍ର 5 ମିନିଟ୍ରେ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କ'ଣ କମେଣ୍ଟ କରିବା ଜମା ବି ଭୁଲିବେନି। ଯଦି ଭଲ ଲାଗେ ତ ନିହାତି ଥରେ ବନାନ୍ତୁ। ଆଶା କରୁଛି ଏ ଭିଡ଼ିଓଟା ବହୁତ ଭଲ ଲାଗିବ ବୋଲି। ଯଦି କେଉଁଠି ନା କେଉଁଠି ଯଦି ଭିଡ଼ିଓଟା ଭଲ ଲାଗେ, ତ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ଜମା ବି ଭୁଲନ୍ତୁନି। ତ ଆଉ ଥରେ ଆମେ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।